ଶ୍ରଦ୍ଧା କରିବା ଦ୍ୱାରା ମୋର ଉପକାର ହଉଛି। ଜାଣିଛନ୍ତି ଆଜ୍ଞା? ମୁଁ ସେଥିପାଇଁ କହୁଥିଲି, ଆର୍ଯ୍ୟ ସମାଜକୁ ଆପଣ ଗୋଟିଏ କୌଣସି ପରମ୍ପରାରେ କରନ୍ତୁନି। କାଲି ମୁଁ ବ୍ରହ୍ମପୁରରେ ଜଣେ ଆଲୋଚନା କଲାବେଳେ ଜଣେ ବନ୍ଧୁଙ୍କୁ କହୁଥିଲି, ମୂର୍ତ୍ତି ପୂଜକଟିଏ ମୂର୍ତ୍ତି ପୂଜା କଲାବେଳେ ସେ କିଛି ବୁଝେନି। ତାର ଚନ୍ଦନ ଦିଏ, ସିନ୍ଦୁର ଦିଏ, ଫୁଲ ଦିଏ, କାହିଁକି ଦିଏ, କଣ ଦିଏ, ତାକୁ ପଚାରିଲେ ସେ କହିବନି। ସେ ତାର କଣ ଦି ଚାରିଟା ଶ୍ଲୋକ ସେ କିଛି କହେ। ଆମେ ସେମିତି କିଛି ଲୋକ କିଛି ନ କରିକି ଯଜ୍ଞ କଲାବେଳେ ମନ୍ତ୍ର ପଢିବା, କିଛି ଯଦି ବୁଝିବାନି, ତାହେଲେ ଦିଟା ଯାକ ସମାନ ନା କଣ? ଓଲଟା। କିଛି ବୁଝିବାନି କରିବା, ଗୋଟେ ଉପକାର ହବ। କିଛି ନ ବୁଝି କଲେ ଯଜ୍ଞର ଯୋଉ ବାହ୍ୟ ଉପକାରଟା ହବ, ବାହାରେ ଧୂଆଁଟା କଣ ଅଲଗା କମିଯିବ ନା କଣ? ବୁଝିପାରୁଛନ୍ତି ମୋ କଥାଟା? କିନ୍ତୁ ମନ୍ତ୍ର ଦେଲାବେଳେ, ଆହୁତି ଦେଲାବେଳେ ମନ୍ତ୍ରରେ ଯୋଉ ବିଶେଷ ଅର୍ଥ ତାର ଅଛି, ସେ ଅର୍ଥକୁ ଆମେ ବୁଝିପାରିଲେନି। କାହିଁକି ତିନିଟା ସମିଧ ଚାରିଟା ମନ୍ତ୍ରରେ ଦିଆଯାଉଛି? କାହିଁକି ଅଗ୍ନୟ ସ୍ୱାହା ବାଁ ପଟରେ ଦିଆହଉଛି, ସୋମାୟ ସ୍ୱାହା କହିଲେ ଡାହାଣ ପଟରେ ଦିଆଯାଉଛି, ପ୍ରଜାପତି ସ୍ୱାହା କହିଲେ ମଝିରେ ଦିଆଯାଉଛି? ଏ କୌଣସି ବିଦ୍ୱାନ ଥରେ ଟିକେ ବୁଝନ୍ତୁ। ବୁଝିଲେ ଆହୁରି ଶ୍ରଦ୍ଧା ହବ ନା ନାଇଁ? ଆପଣଙ୍କୁ କୌଣସି କାମ କରିଲା ବେଳେ ଯେତେବେଳେ ଆପଣ ବୁଝିବେ କାହିଁକି ଗୋଟିଏ ମନ୍ତ୍ରରେ ପାଞ୍ଚଟି ଆହୁତି ଦିଆହଉଛି, ଅୟନ୍ତ ଇଧ୍ୟ ମନ୍ତ୍ରରେ ପାଞ୍ଚ ଥର ଆମେ ଆହୁତି ଦଉଛେ, ଆଉ ଗୋଟେ ଥର ମନ୍ତ୍ର ପଢିକି ସମିଧ ଦଉଛେ। ଯେତେବେଳେ ତ୍ରିସମିଧ ଦଉଛେ, ସେତେବେଳେ ଅୟନ୍ତ ଇଧ୍ୟ ମନ୍ତ୍ର ପଢୁଛେ ନା ନାଇଁ? ପ୍ରଥମ ସମିଧଟା ଅୟନ୍ତ ଇଧ୍ୟ ମନ୍ତ୍ରରେ ଦଉଛେ, ତାପରେ ପାଞ୍ଚଟି ଘୃତାହୁତି ଗୋଟିଏ ମନ୍ତ୍ରରେ ଦଉଛେ। କଣ ପାଇଁ ଦଉଛେ? କଣ ବେଦରେ ମନ୍ତ୍ର ଅଭାବ ଥିଲା? 20,379 ମନ୍ତ୍ର ଭିତରୁ ଗୋଟେ ମନ୍ତ୍ରକୁ କାହିଁ ପାଞ୍ଚ ଥର ଦେବା ପାଇଁ କୁହାଗଲା? ଏହାର କାରଣ ବୁଝିଲେ ଆହୁରି ଯଜ୍ଞ ପ୍ରତି ଆମର ଶ୍ରଦ୍ଧା ହବ। ନ ବୁଝି କରିବା ଅପେକ୍ଷା ବୁଝି କଲେ ଅତ୍ୟଧିକ ମାତ୍ରାରେ ଶ୍ରଦ୍ଧା ସୃଷ୍ଟି ହୁଏ। ବୁଝିହଉଛି? ଆଚ୍ଛା, ଆମେ ତ ଏତିକି ବୁଝିଛେ, ମୋ ବାପା, ମୋ ମା, ମୋ ଗୁରୁଜନ ମାନେ ସମସ୍ତେ ମୋ ପ୍ରତି ଯେତିକି ଉପକାର କରିଛନ୍ତି, ମୁଁ ତ ତାଙ୍କ ଋଣ ସୁଝି ପାରିବି ନାହିଁ। ଅନ୍ତତଃ ପକ୍ଷେ ତାଙ୍କ ପାଦ ତଳେ ପ୍ରଣାମ ଟିକେ କଲେ କିଛି ତ ହେଲେ ହବ। ଆର୍ଯ୍ୟ ସମାଜ କିଛି ବଡ କାମ। ସେଥିପାଇଁ ମୁଁ କହିଲି, ବ୍ୟକ୍ତିରୁ ସମାଜ ଉନ୍ନତି ପାଇଁ ପଞ୍ଚ ମହାଯଜ୍ଞ ସ୍ୱାମୀଜୀ ତିଆରି କରିଛନ୍ତି। ଏବେ ସରଳରେ ବୁଝିବା। ଆମେ ଯୋଉ ସନ୍ଧ୍ୟା କରୁଛୁ, ପ୍ରାର୍ଥନା କରୁଛୁ, ଉପାସନା କରୁଛୁ, ତାକୁ ବ୍ରହ୍ମଯଜ୍ଞ ବୋଲି ଆମେ କହୁଛୁ। ବୁଝୁଛନ୍ତି ତ? ବ୍ରହ୍ମଯଜ୍ଞ କିଏ? ଆମେ ଯୋଉ ସନ୍ଧ୍ୟା ପ୍ରାର୍ଥନା କରୁଛୁ, ସନ୍ନୋ ଦେବୀ ଅଭୀଷ୍ଟ ଠାରୁ ପୁଣି ଆମେ ନମ ସମ୍ଭବାୟତ ଆଦି ମନ୍ତ୍ର ଯୋଉ ଶାନ୍ତିପାଠ ପର୍ଯ୍ୟନ୍ତ କରୁଛୁ, ସେଥିରେ କାହାର ଉନ୍ନତି ହଉଛି? ମୋର ଉନ୍ନତି ନା ମୋ ସାଙ୍ଗର ଉନ୍ନତି? ମୋର ବ୍ୟକ୍ତିଗତ ଉନ୍ନତି ହଉଛି।
ନିହାତି।
ମୋର ବ୍ୟକ୍ତିଗତ ଉନ୍ନତି ପାଇଁ ବ୍ରହ୍ମଯଜ୍ଞ ଆବଶ୍ୟକ। ବ୍ରହ୍ମଯଜ୍ଞ ନ କଲେ କେବେ ବ୍ୟକ୍ତିଗତ ଉନ୍ନତି ହବ ନାହିଁ। ମୁଁ ସେଥିରେ ନିଜକୁ ସମୀକ୍ଷା କରିବାର ବେଳ ଆସୁଛି। କାହିଁକି ମନସା ପରିକ୍ରମାରେ ମନ କଥା ଚିନ୍ତନ କରିବି, ମନରେ ପରିକ୍ରମା କରିବି, ଅଘମର୍ଷଣ ସୂକ୍ତରେ ନିଜର ଦୁଷ୍କୃତ ସମ୍ପର୍କରେ ଚିନ୍ତନ କରିବି, ଉପସ୍ଥାନ ମନ୍ତ୍ରରେ ଈଶ୍ୱରଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବି। ଏକଥାକୁ ଧୀରେ ଧୀରେ ଯେତେବେଳେ ମୁଁ ବୁଝିଯିବି ନା, ସନ୍ଧ୍ୟା 15 ମିନିଟ ଲାଗିବନି ଆଜ୍ଞା, ସେ ଦେଢ ଘଣ୍ଟା ହେଇଯିବ। କାହିଁକି ନା ପ୍ରତ୍ୟେକ ଜିନିଷକୁ ବୁଝିବି, ନିଜ ଜୀବନରେ ପ୍ରୟୋଗ କରିବି। ୟା ଦ୍ୱାରା ମୋର ଆତ୍ମାର ଉନ୍ନତି ହେବ, ନିଜର ଉନ୍ନତି ହେବ ନା ନାହିଁ? ଏକୁ କହନ୍ତି ଆତ୍ମିକ ଉନ୍ନତି। ପିତୃଯଜ୍ଞ ହଉଛି ପାରିବାରିକ ଉନ୍ନତି। ପିତୃଯଜ୍ଞ ମାନେ ବାପା ମାଙ୍କୁ ପ୍ରଣାମ କରିବା, ଗୁରୁଜନ ମାନଙ୍କୁ ନମସ୍ତେ କରିବା ଏବଂ ସବୁଠାରୁ ଭଲ କଥା ହଉଛି ନିଜେ ଭଲ ପିତାମାତା ହବା। ଆପଣଙ୍କ ପୁଅ ଝିଅ ଯଦି ଖରାପ ହେଇଗଲେ, ଆପଣ ବହୁତ ଭଲ, କିନ୍ତୁ ଆପଣଙ୍କ ପୁଅ ଜଣେ ମଦ୍ୟପୀ, କଣ ଆଜ୍ଞା ଆପଣ ଠିକ କଲେ? ଆପଣ ବହୁତ ଭଲ ଲୋକ, କିନ୍ତୁ ଆପଣଙ୍କ ସନ୍ତାନ ସନ୍ତତି ମଦ୍ୟପ, ବିଶୃଙ୍ଖଳିତ, ଚରିତ୍ରହୀନ, ଅନ୍ୟାୟୀ, ଅତ୍ୟାଚାରୀ। କୁହନ୍ତୁ, ସମାଜରେ ଆପଣ ଭଲ କାମ କଲେ ନା ମନ୍ଦ କାମ କଲେ? ଗୋଟିଏ ମଦ୍ୟପୀ ପିଲା ସାରା ସମାଜକୁ ନଷ୍ଟ କରିଦବ। ତେଣୁ ମା ମାନଙ୍କୁ ଅନୁରୋଧ କରୁଛି, ଆପଣ କେବଳ ଭଲ ମା ହେଲେ ଚଳିବନି, ନିଜର ପୁଅ ଝିଅ ମାନଙ୍କୁ ମଧ୍ୟ ଭଲ କରିବା ପାଇଁ ଚେଷ୍ଟା କରିବେ। ପିତୃଯଜ୍ଞ ବୁଝୁଛନ୍ତି ତ? ପିତୃଯଜ୍ଞ ବାପା ମାଙ୍କୁ ସମ୍ମାନ ଦବା ଯେମିତି, ନିଜେ ଭଲ ପିତାମାତା ହିଁ ନିଜର ପୁତ୍ର କନ୍ୟା ମାନଙ୍କୁ ଚରିତ୍ରବାନ, ଚରିତ୍ରବତୀ, ସଂଯମିତ, ସଂଯମିତା କରିବା ଉଚିତ। ତାହେଲେ ପିତୃଯଜ୍ଞ ହେଲା। ପିତୃଯଜ୍ଞ କେବଳ ବାପାଙ୍କୁ ପ୍ରଣାମ କରିବା ନୁହେଁ ବା ତାଙ୍କ ସେବା କରିବା ନୁହେଁ। ଆପଣ ବହୁତ ଭଲ ଲୋକ, କିନ୍ତୁ ଆପଣଙ୍କ ପୁଅ ସମାଜରେ ବହୁତ କ୍ଷତି କରୁଛି, ଭ୍ରଷ୍ଟାଚାର କାମ କରୁଛି, ଲାଞ୍ଚ ନଉଛି, ମିଛ କହୁଛି, ଚୋରି କରୁଛି। କୁହନ୍ତୁ, ଆପଣ ଭଲ ମଣିଷ ବି ଲୋକ କହିବେ ଆଜ୍ଞା? ତେଣୁ ଭଲ ମଣିଷ ଅର୍ଥ ମୁଁ ଭଲ ହେବି ଓ ଭଲ କରିବି। ତାକୁ ହିଁ ସ୍ୱାମୀ ଶିବାନନ୍ଦଜୀ, ଯେ ଡିଭାଇନ ଲାଇଫ ସୋସାଇଟିର ପ୍ରତିଷ୍ଠାତା, ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ସରସ୍ୱତୀ କହିଲେ, ଭଲ ହୁଅ, ଭଲ କର। ତାର ଇଂରାଜୀ ହେଉଛି do good, be good and do good.
ଭଲ ହୁଅ, ଭଲ କର। ଆମେ ତ ଭଲ ହେଲେ ଭଲ କରିବା। ଆମେ ଭଲ ହବା ପାଇଁ ଆର୍ଯ୍ୟ ସମାଜକୁ ଆଇଲେ। ଆମେ ଭଲ ହେଇକି ଏକୁଟିଆ ହେଲେ କଣ ହବ? ଯଦି ଆମ ପରିବାର ଭଲ ହେଲାନି, ଆମ ପଡୋଶୀ ଭଲ ହେଲାନି, ଆମ ଗାଁ ଭଲ ହେଲାନି। ଆପଣମାନଙ୍କ ଠାରୁ ଗୋଟେ କଥା ଶିଖିବାକୁ ଅଛି। ଓଡ଼ିଶାର 30ଟା ଜିଲ୍ଲା, କିନ୍ତୁ କେବଳ କନ୍ଧମାଳ ଜିଲ୍ଲାରେ ଆପଣଙ୍କ ଜିଲ୍ଲା ସମ୍ମିଳନୀ ହୁଏ, ଆଉ କୋଉଠି ନାହିଁ। କଣ ବୁଝୁଛନ୍ତି ନା? କେତେ ବଡ ଜିଲ୍ଲା ଅଛି ଆଜ୍ଞା, କଣ ତାଙ୍କ ପାଖରେ ପଇସା ନାହିଁ ହଉଛି? ଆପଣଙ୍କ ପାଖରେ ଅଛି। ଏଇଟା ଶିଖିବା କଥା, ସେମାନେ ବି କରନ୍ତିନି। ତେଣୁ ଆପଣ କଥା କରୁଥିବାରୁ ବହୁତ ଧନ୍ୟବାଦର ପାତ୍ର। କିନ୍ତୁ ଏଗୁଡ଼ାକ ଶିଖିଲେ ଲାଭ କଣ? ଆମେ ସିନା କଲେ ହବ। କଣ ବୁଝୁଛନ୍ତି ତ? ତେଣୁ ସେ କହୁଛି, ବି ଗୁଡ୍, ଡୁ ଗୁଡ୍। ପ୍ରଥମେ ଭଲ ହୁଅ, ଭଲ ବାପା ମା ହୁଅ, ତମ ପିଲାକୁ ଭଲ କର, ନିଜ ବାପା ମାଙ୍କୁ ସେବା କର। ବୁଝିଲା? ଏଥିରେ କଣ ହେଲା? ପରିବାରର ଉନ୍ନତି। ତାପରେ କଣ କରିବା? ଅନ୍ୟ ସମାଜର କଲ୍ୟାଣ କରିବା। ସମାଜ ଆମ ଚାରିପଟରେ ଅଛି ନା ନାଇଁ? ସେମିତି ସମାଜ କରିବା। ସମାଜରେ ବହୁତ ଅକ୍ଷମ ଲୋକ ଅଛନ୍ତି, ଅନ୍ଧ, କଣା, ଛୋଟା, କୁଜା, ଭଗବାନ ଯାହାକୁ ଦଣ୍ଡ ଦେଇଛନ୍ତି, ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି। ଆମର ତାଙ୍କ ପ୍ରତି ଦୟା କରିବାର ଅଛି ନା ନାଇଁ? ନା ଏକୁଟିଆ ଖାଇଯିବା କଣ, ଆଉ କାହାକୁ ଦବାନି? ଆଚ୍ଛା ପଚାରୁଛି ମା ମାନେ, ଅନ୍ୟମାନଙ୍କୁ ଦେଲେ ଆପଣ ଖୁସି ନା ନିଜେ ଖାଇଲେ ଖୁସି? ବେଳେ ବେଳେ ଆପଣ ଅନ୍ୟମାନଙ୍କୁ ଦେଇଦେଇ ଆପଣଙ୍କ ପାଇଁ କିଛି ଥାଏନି, ସେଦିନ ବେଶୀ ଖୁସିରେ ଖାଆନ୍ତି ନା ଦୁଃଖରେ ଖାଆନ୍ତି? ହଁ, ଯାହା ହେଲା ପରିବାର ଲୋକ ଖାଇଥିଲେ, ମୋ ପାଇଁ ନ ମିଳିଲା ନାହିଁ, ଖୁସି ହୁଅନ୍ତି ନା ନାଇଁ? ତାମାନେ କଣ ବୁଝିଲେ? ଅନ୍ୟକୁ ଦେଲେ ଖୁସି ନା ନିଜେ ରଖିଲେ ଖୁସି? ତା ଅର୍ଥ ପ୍ରତ୍ୟେକ ମଣିଷର ଧର୍ମ ହବା ଉଚିତ, ମୁଁ ଅନ୍ୟକୁ ଖୁସି କରିବି। ମା ଟିଏ ଭାବେ ମୋ ପୁଅ ଖୁସି ହେଲେ ମୁଁ ଖୁସି। ବଡ ଭାଇଟେ ଭାବିବା ଦରକାର, ମୋ ସାନ ଭାଇଟେ ଖୁସି ହେଲେ ମୁଁ ଖୁସି ହେବି। ଯଦି ପରିବାରରେ ଏଇ କଥା ଚାଲିବ, କୋଉ ପରିବାର ବିଭାଜନ ହେଇଯିବ, ଅଲଗା ହେଇଯିବେ? ସେ ତ ଅନ୍ୟର ସୁଖ ପାଇଁ। ଆପଣ ଜାଣିଛନ୍ତି, ଦୁଇ ଭାଇ ଦୁଇ ଭାଇଙ୍କୁ ବହୁତ ଭଲ ପାଆନ୍ତି। ସମୟ କ୍ରମେ ବଡ ଭାଇ ବିବାହ ହେଲା। ବଡ ଭାଇ ବିବାହ କରିସାରିଲା ପରେ ବଡ ଭାଇର ସ୍ତ୍ରୀଟି ଗୋଟିଏ ଭଲ ସଂସ୍କାର ଘରୁ ଆସିନଥିଲା। ଯଜ୍ଞକୁଣ୍ଡ ଜଳେଇ ଦିଅନ୍ତୁ ଜଣେ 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 କେ ବେଶୀ ସେଥିରେ ସମସ୍ତେ ଲାଗନ୍ତି। ଦେଖନ୍ତୁ, ବଡ ଭାଇର ସ୍ତ୍ରୀଟି ଏତେ ସଂସ୍କାର ପାଇନି, ମାନେ ତାଙ୍କ ଘରୁ ସଂସ୍କାର ବେଶୀ ଶିଖିନି, ସେ ଟିକେ ସ୍ୱାର୍ଥୀ ହବାକୁ ଲାଗିଲା। ତା ସ୍ୱାମୀ କହିଲା, ଦେଖ ଆମର ତିନିଟା ପିଲା, ସମୟକ୍ରମେ ତିନିଟା ସନ୍ତାନ ସନ୍ତତି ହେଲେ, ତିନିଟା ପୁଅ ଝିଅ ଆମର ହେଲେଣି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ଆମେ ଯଦି ଅଧିକ ଧାନ କି ଅଧିକ ଜମି ନ ରଖିବା ତାହେଲେ ପରିବାର ଚଳିବା କେମିତି?
ଦେଇ ଦେଇକି ଜଳେଇଦେଲେ ଜଳିଯିବ।
ଏ ଦେହ ସମସ୍ତେ କଥାବାର୍ତ୍ତା ହୁଅନି, ଜଣେ କିଏ କଥାବାର୍ତ୍ତା, ମୁଁ ସେଥିପାଇଁ କହିଲି। ଦେଖିଲେ କେତେ ଲୋକ କାମରେ ଲାଗିଲେ, ଆପଣ ଦରକାର ନାହିଁ, ଜଣେ ଲୋକ କରନ୍ତୁ, ତାଙ୍କ ବୁଦ୍ଧିରେ ସେ କରୁଛନ୍ତି, ସମସ୍ତେ ଅନ୍ୟ ମନସ୍କ ହୁଅନ୍ତୁ। ଆଉ ଯଦି ସେ ନିରୁବୁଦ୍ଧିଆ ବୋଲି ଭାବୁଛନ୍ତି, ତାକୁ ବସେଇ ଦେଇ ଆପଣ କରନ୍ତୁ। ଆଉ ଦିଟା ବୁଦ୍ଧିଆ ଲୋକ ଲାଗିଲେ ଯାହା ଅସୁବିଧା ହୁଏ, ସବୁ ଡାଇରେକ୍ଟର ମିଶିଲେ ସେ ଯାତ୍ରା ଦଳ ରହିବନି। ଟିକେ ବୁଝନ୍ତୁ, ଏ ଅସୁବିଧା ସବୁ ସେୟା ତ ଆମର ସବୁ ବେଶୀ ଡାଇରେକ୍ଟର ହେଇଯାଉଛନ୍ତି, ଆକ୍ଟର ଆଉ ନାହାନ୍ତି।
ଆକ୍ଟର ନା।
ଅସୁବିଧା ସେଇଠି ହଉଛି। ତେଣୁ ବଡ କଥାଟି ବର୍ତ୍ତମାନ ହଉଛି, ଦେଖନ୍ତୁ, ବଡ ଭାଇର ସ୍ତ୍ରୀଟି ସବୁବେଳେ କହିଲା, ଦେଖ ଆମର ତିନିଟା ପିଲା, ପରିବାର ଅଧିକ, ଆମେ ଯଦି ଅଧିକ ଧାନ ଚାଉଳ ନ ରଖିବା କେମିତି କଣ କରିବା? ଆଚ୍ଛା, ନହେଲା ବେଳକୁ ସ୍ତ୍ରୀଟି ପାଟି ମୁଣ୍ଡ କରୁଛି। ବଡ ଭାଇଟି ଗୋଟେ ବୁଦ୍ଧି କଣ କଲା, ଧାନ ହେଇସାରିଲା ପରେ ଯେତେବେଳେ ଦି ଭାଗ କଲେ, ଦି ଭାଗ ହେଲା, ତା ସ୍ତ୍ରୀ ବୁଦ୍ଧିରେ କଣ କଲା ନା, ସାନ ଭାଇର ଭାଗରୁ ଆଉ ଦି ବସ୍ତା ଏପଟକୁ ପକେଇଦେଲା। କାହିଁକି ନା ସ୍ତ୍ରୀ କହୁଛି ଅଧିକା ରଖିବା ଦରକାର। କଣ ମୋ କଥା ବୁଝିପାରୁଛନ୍ତି ତ? ରାତିରେ ବଡ ଭାଇ ଭାବିଲା, ମୁଁ ଅଧିକ ନେବି, ସାନ ଭାଇ କି କମ ଦେବି, ଏଟା ତ ଭଲ କଥା ନାହିଁ, ଭଗବାନ ଏଥିରେ ସନ୍ତୁଷ୍ଟ ହେବେନି। ଭଗବାନ କଣ ଚାହାନ୍ତି? ସବୁ ସମାନ ହବା ଦରକାର ନା ନାଇଁ? ଆରେ ମୁଁ ମୋର ବିବାହ କଲି, ମୋ ଦାୟିତ୍ୱ ମୁଁ ବୁଝିବି। ମୋ ସାନ ଭାଇ ବିବାହ ହେଲା ବୋଲି ତା ଭାଗରୁ ନେଇଯିବି ନା, ଏଟା ଠିକ ନୁହେଁ। ମୋ ସ୍ତ୍ରୀ ସିନା କହିଲା ବୋଲି ମୁଁ ନେଲି, ଗୋଟେ କାମ କରିବି, ରାତିରେ ସମସ୍ତେ ଶୋଇଲା ପରେ ବିଲ ଜଗିବା ବାହାନାରେ ଯିବି, ଯାଇ କଣ କରିବି, ଯୋଉ ଦି ବସ୍ତା ଏପଟକୁ ପକେଇଥିଲି ସେଇ ଦି ବସ୍ତା ସେପଟକୁ ପକେଇଦେବି। ଯୋଉ ଦି ବସ୍ତା ଛଅ ଧରନ୍ତୁ ଛଅ ପାଛିଆ ପକେଇ ଦେଇଥିଲି, ଛଅ ପାଛିଆ ଏପଟକୁ ପକେଇଦେବି। କେହି ନ ଦେଖିଲେ ତ ଭଗବାନ ଦେଖୁଛନ୍ତି, ଦି ଜଣ ସମାନ ହେଇଗଲା ନା ନାଇଁ? ବଡ ଭାଇ ଆସି ଘରେ ଶୋଇଲା ପରେ ସାନ ଭାଇ ଭାବିଲା, କହିଲା ମୋର ତ କେହି ନାହାନ୍ତି, ମୁଁ ଏକୁଟିଆ ବା କେତେ ଖାଇବି, କିନ୍ତୁ ମୋ ବଡ ଭାଇର ତିନିଟା ପିଲା, ତାର ସ୍ତ୍ରୀଟେ ଅଛି, ତାର ବହୁତ ଆବଶ୍ୟକତା, ତା ଛୁଆ ପିଲାଙ୍କ ପାଇଁ ଜମିବାଡି ଦରକାର ନା କଣ ସାର୍ଟ ପ୍ୟାଣ୍ଟ ଦରକାର। ତେଣୁ କେମିତି କରିବା, ତେଣୁ ଭାଇଟା ଚଳିବ କେମିତି? ସେଥିପାଇଁ ସେ କଣ କଲା, କହିଲା ସମସ୍ତେ ଶୋଇଗଲା ପରେ ଯାଇ କଣ କରିବି, ଭାଇକୁ ଆଉ ଦି ବସ୍ତା ଅଧିକା ଦେଇଦେବି। ସମସ୍ତେ ଶୋଇଗଲା ପରେ ଗଲା, ତା ଭାଗରୁ 6 ଟୋକେଇ ଉଠିକି ଏପଟକୁ ପକେଇଦେଲା। କଣ ବୁଝୁଛନ୍ତି ତ? ସକାଳୁ ଉଠିଲା ବେଳକୁ ଦି ଜଣ ଯେତିକି ପାଇବା କଥା ପାଇଛନ୍ତି, କିନ୍ତୁ ୟା ଭିତରେ ବିଚାରଟା କଣ ହେଲା? ବଡ ଭାଇ ଯେତିକି ପାଇବା କଥା ଠିକ ଅଧିକ ପାଇବା କଥା ପାଇଲା, କିନ୍ତୁ ସାନ ଭାଇ ଭାବିଲା ମୋ ବଡ ଭାଇର ଯେହେତୁ ଛୁଆ ପିଲା ଅଛନ୍ତି ଅଧିକ, ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ପାଠ ପଢିବେ, ମଣିଷ ହେବେ, ତାଙ୍କ ପାଇଁ ପଇସା ଦରକାର ନା ନାହିଁ? ଏଇ କଥାକୁ ବୁଝିବା ପାଇଁ ପରସ୍ପର ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ଆବଶ୍ୟକତା ପଡିଲା ନା ନାହିଁ? ଏଇଭଳିଆ ଭାବିବା ଦରକାର। ଆମେ ଦେଲେ ଖୁସି ହବ ନା ରଖିଲେ ଖୁସି ହବରେ?
ଦେଲେ ଖୁସି।
ଦେବା ଖୁସି ହବ, ଏଇଟା ବଡ କଥା। ତେଣୁ ସମାଜରେ ଯୋଉମାନେ ଅନ୍ଧ ଅଛନ୍ତି, ଛୋଟା ଅଛନ୍ତି, କଣା ଅଛନ୍ତି, କୁଜା ଅଛନ୍ତି, ଦୁର୍ବଳ ଅଛନ୍ତି, ଆମେ ଚେଷ୍ଟା କରିବା ସେମାନଙ୍କୁ ସବଳ କରିବା ପାଇଁ। ସେଟା ବଳି ବୈଶ୍ୱଦେବ, ବଳି ମାନେ ଭାଗ, ତାକୁ ଦବା। କାହିଁକି ନା ସେମାନେ ଯେମିତି ଚଳନ୍ତୁ। ଆଉ ପଶୁ ପକ୍ଷୀ କୀଟ ପତଙ୍ଗ ଜାଣିଛନ୍ତି ଭାଇ, ଆପଣ ରାସ୍ତାରେ ଗଲାବେଳେ ଆପଣଙ୍କୁ ଥଣ୍ଡା ହେଇଛି, ଆପଣଙ୍କ ପାଟିରୁ କଫ ବାହାରିଲା, ବାହାରିଲେ ନା କଫ ଦେଖିବେ ବହୁତ ସମୟରେ ବାହାରେ, ଆପଣ କଫ ଟିକେ ପକେଇ ଦେଇ ଗଲେ, 2 ଘଣ୍ଟା ପରେ ଆପଣ ଫେରିକି ଆସିକି ଦେଖିବେ ସେ ରାସ୍ତାରେ ସେ କଫ ଆଉ ଥିବନି। କେହି ଗୋଟେ ପଶୁ ପକ୍ଷୀ ପକ୍ଷୀଟେ ଖାଇ ଦେଇଥିବ ନା ନାହିଁ? ଆଚ୍ଛା, ସେମାନେ ଉପକାର କରୁଛନ୍ତି ବୋଲି ପବିତ୍ର ହେଇଛି ନା ନାହିଁ? ଆଚ୍ଛା, ସେମାନେ ବଞ୍ଚିବା ଦରକାର ନା ନାହିଁ? ଆପଣ ଖାଇବା ପୂର୍ବରୁ ଦବା କଥା ନା କେବେ ନ ଦବା କଥା? ଆପଣ ଘରେ ଯୋଉ ରୋଷେଇବାସ କରୁଛନ୍ତି, ଦାଣ୍ଡରେ କିଛି ପଶୁପକ୍ଷୀ ମାନଙ୍କୁ ଦବା ଉଚିତ ନା ନୁହେଁ?
ଉଚିତ, ଉଚିତ।
କୋଉଠି ଦେବେ? ଆପଣଙ୍କ ଘରେ ତ ଗୋଟେ ଯନ୍ତ୍ର ଆସିଯାଇଛି, ସେ ଯନ୍ତ୍ର ତ ହେଲେ କେହି ତ ଖାଉନାହାନ୍ତି।
କେହି ତ।
ଯାହା ବଳିଲା ତା ଭିତରେ ପୁରା ପୁଣି ତାକୁ ଗରମ କରି ସକାଳୁ ଖା। ସେଟା କଣ?